ଧର୍ମ ଉପାସକ ମାନଙ୍କୁ ହତ୍ୟା କଲେ ଅପରାଧ ହବ।
ଏ ଧର୍ମ ଉପାସକ ନୁହନ୍ତି, ଧର୍ମ ପ୍ରଚାରକ। ନିଜ ଧର୍ମର ପ୍ରଚାର ପ୍ରସାର ପାଇଁ ଇଏ ସବୁ କିଛି କରିପାରନ୍ତି, ଏମିତିକି ଜୀବନ ବି ନେଇପାରନ୍ତି। ଚାଲିଯାଆନ୍ତୁ ଉପଗୁପ୍ତ, ଯେତେ ଶୀଘ୍ର ପାରୁଛନ୍ତି ମୋ ଆଖି ସାମ୍ନାରୁ ଚାଲିଯାଆନ୍ତୁ, ନିଜ ଜୀବନ ନେଇ ଚାଲିଯାଆନ୍ତୁ।
ଆଶ୍ଚର୍ଯ୍ୟ! ଗୁରୁ ଉପଗୁପ୍ତଙ୍କୁ ଆକ୍ରମଣ କରିବା ଏତେ ସହଜ କଥା ନୁହଁ, କାରଣ ସେ ଅପରାଜୟ ଯୋଦ୍ଧା।
ଯୁଦ୍ଧ ସେତେବେଳେ ହାରେ ଯେତେବେଳେ ସେ ଅନ୍ୟାୟ କରେ, ଅବିଚାର କରେ।
ତମେ ନିଶ୍ଚୟ କଳିଙ୍ଗ କନ୍ୟା?
ନା, ମୁଁ ମଗଧ କନ୍ୟା। କଳିଙ୍ଗ ସୀମାନ୍ତରେ 2 ବର୍ଷ ରହଣି ଭିତରେ ମୋର ଏ ଯୁଦ୍ଧ ଶିକ୍ଷା।
ମଗଧ କନ୍ୟା?
ହଁ, ମଗଧ ସେନାଙ୍କ ସହିତ ମୁଁ କଳିଙ୍ଗ ଯୁଦ୍ଧ ପାଇଁ ଆସିଛି।
କିନ୍ତୁ ମୁଁ ତ କଳିଙ୍ଗ ରାଜପୁତ୍ର। ମୋ ଜୀବନ ରକ୍ଷା କରିବାର କାରଣ?